ଦେଖନ୍ତୁ, ଅକ୍ଟୋବର ମାସ ଆସିଲେ ବାତ୍ୟା କଥା ମନେ ପଡ଼େ ଏବଂ ଯେଭଳି ଭାବେ ବର୍ଷା ଋତୁ ସରୁ ସରୁ ଶୀତ ଋତୁ ଆରମ୍ଭ ପୂର୍ବରୁ ଆଉ ଏକ ବାତ୍ୟାକୁ ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯେତେବେଳେ କି କେନ୍ଦ୍ରୀୟ ପାଣିପାଗ ବିଭାଗ ଆକଳନ କରିଛି ଅକ୍ଟୋବର ମାସରେ ପୁଣି ବାତ୍ୟା ଏବଂ 23, 24, 25 ଧରି ବର୍ଷା ହେବ। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଗଞ୍ଜାମ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯେଉଁ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ରହିଛି, ସେଠି ବର୍ଷାର ପରିମାଣ ଅଧିକ ରହିବ ଏବଂ ପ୍ରାୟ 3 ଦିନ ଧରି ବର୍ଷା ମଧ୍ୟ ହେବ ବୋଲି ମଧ୍ୟ ଆକଳନ କରିଛି। କିନ୍ତୁ ବାତ୍ୟା ସ୍ଥଳଭାଗ କେଉଁଠି ଛୁଇଁବ, କେଉଁଠି ଲ୍ୟାଣ୍ଡଫଲ ହେବ ଏବଂ ବାତ୍ୟା ସମୟରେ କିଭଳି ଭାବେ ପାଗ ଏବଂ କେତେ ପରିମାଣରେ ପବନର ବେଗ ରହିବ, ସେ ଏଯାଏ ମଧ୍ୟ ସେସବୁ ଆକଳନ କରାଯାଇନି ବା ସ୍ପଷ୍ଟ ହୋଇନି। କିନ୍ତୁ ଯେତେବେଳେ ସତର୍କତା ଜାରି କରିଛି ଆଇଏମଡି ପକ୍ଷରୁ, ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କ ମଧ୍ୟ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ମୁକାବିଲା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଗଞ୍ଜାମ ଜିଲ୍ଲା କଥା ଯଦି କହିବା ଏବଂ ଗଜପତି ଜିଲ୍ଲା କଥା କହିବା, ଯେହେତୁ ଗଜପତି ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୂର୍ବରୁ ଏକାଧିକ ବାର ଅକ୍ଟୋବର ମାସରେ ହିଁ ଫାଇଲିନ କୁହନ୍ତୁ, ହୁଡୁଡୁ କୁହନ୍ତୁ, ତିତଲି ମଧ୍ୟ ସମ୍ମୁଖୀନ ହୋଇଛି। ସେହି ସମୟରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଖାସ କରି ଯେହେତୁ ଏବେ ଆଧାର ନେବା ସମୟ ଧାନ ଫସଲ ଯେହେତୁ ଅମଳ ପୂର୍ବରୁ ବର୍ଷା ହେବ, ବାତ୍ୟା ହଉ, ଏହି ଅଞ୍ଚଳରେ ପ୍ରଭାବିତ ହେଉ କିମ୍ବା ନ ହେଉ, କିନ୍ତୁ ଯେହେତୁ ବର୍ଷା 3 ଦିନ ଧରି ଲାଗି ରହିବ, ତା ଫଳରେ ଧାନ ଫସଲ ମଧ୍ୟ ନଷ୍ଟ ହେବାର ବା ଚାଷୀମାନେ କ୍ଷତି ଅମଳ ପୂର୍ବରୁ କ୍ଷତି ସହିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ଚିନ୍ତା ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ଲୋକଙ୍କୁ ସଚେତନ କରିଛି। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ କଥା କହିପାରିବା ଆମେ, ଯେହେତୁ ଗୋପାଳପୁର ବେଳାଭୂମି ନିକଟରେ ଆମେ ଅଛୁ, ଗୋପାଳପୁର ବେଳାଭୂମିରେ ମଧ୍ୟ ଏଠି ସତର୍କତା ଜାରି କରାଯାଉଛି। କିନ୍ତୁ ଲୋକଙ୍କ ମଧ୍ୟରେ ସେମିତି କିଛି ଭୟର ବାତାବରଣ ନାହିଁ, କାହିଁକିନା ପାଗ ଏକଦମ ପୁରା ଶୁଖିଲା ରହିଛି। ଲୋକ ଏଠି ଯେମିତିକି ସମୁଦ୍ରର ମଜା ନେଉଛନ୍ତି, ସମୁଦ୍ରରେ ମଧ୍ୟ ଗାଧଉଛନ୍ତି। ଏକ ପ୍ରକାର କହିବାକୁ ଗଲେ ବାତ୍ୟା ଭଳି କୌଣସି ପରିସ୍ଥିତି ନାହିଁ। ସମ୍ପୂର୍ଣ୍ଣ ଲୋକ ଏଠି ଉପଭୋଗ କରୁଛନ୍ତି ବାତ୍ୟା। କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଜୁଆର କିନ୍ତୁ ବଢିଛି। ପାଗ ଶୁଖିଲା ଅଛି, କିନ୍ତୁ ଜୁଆର ଏଠି ବଢିଛି। ସମୁଦ୍ରର ଯେମିତି କହିପାରିବା ଆମେ ଗଭୀରତାକୁ ଦେଖିଲେ ଅନୁଭବ ହେଉଛି ହୁଏତ କିଛି ତ ଘଟିପାରେ। କିନ୍ତୁ ବାତ୍ୟା କେତେ କରାଳ ହବ ଏବଂ କୋଉ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ, ଓଡ଼ିଶାରେ ଅଧିକାଂଶ ମାଡ଼ ହବ ନା ୱେଷ୍ଟବେଙ୍ଗଲ ଯିବ ନା ଆନ୍ଧ୍ରରେ ହିଁ ପ୍ରଭାବ ପକାଇବ, ତାର ଏବେ ବି ସ୍ପଷ୍ଟ ହୋଇନାହିଁ। ହୁଏତ ଆସନ୍ତା କାଲି ବା ଆଉ କିଛି ଘଣ୍ଟା ପରେ ମଧ୍ୟ ଆଇଏମଡି ନେଇ ସ୍ପଷ୍ଟ କରିପାରେ କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ ହବ ଏବଂ କେତେ ସେଠି ପବନର ବେଗ ରହିବ ଏବଂ କୋଉ କୋଉ ଅଞ୍ଚଳ ଏହାର ପ୍ରଭାବିତ ହେବେ। ସେଥିପାଇଁ ସମସ୍ତଙ୍କର ନଜର ରହିଛି ଆଇଏମଡି ଉପରେ। ଆଇଏମଡି ମୁଖ୍ୟ କଣ ନିର୍ଦ୍ଦେଶ ଦେଉଛନ୍ତି, କଣ ଆକଳନ କରାଯାଉଛି ବିଭାଗ ପକ୍ଷରୁ, ସେଇ ସୂଚନାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଅନ୍ୟପକ୍ଷରେ ସମସ୍ତ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। ସେଠି ଯେମିତିକି ଯୋଉଠି ପାଣି ଜମିବାର ଆଶଙ୍କା ରହିଛି ବା ପବନର ବେଗ ଯୋଉଠି ରହିବ, ସେଇ ଅଞ୍ଚଳକୁ ଲୋକ ମଧ୍ୟ କିଭଳି ଭାବେ ସ୍ଥାନାନ୍ତରିତ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନେବା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ 21 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛି ଏବଂ ଆଗାମୀ ସମୟରେ ବିଦ୍ୟାଳୟ ମଧ୍ୟ ଛୁଟି ବାତିଲ କରିପାରେ। ଦେଖିବାକୁ ରହିଲା ଆସନ୍ତାକାଲି ବା ସନ୍ଧ୍ୟାଠାରୁ ବର୍ଷା ପରିମାଣ ବଢୁଛି ବା ଏମିତି ପାଗ ଶୁଖିଲା ରହୁଛି ନା ବାତ୍ୟାର ଅନୁଭବ କିଭଳି ରହୁଛି ଏବଂ ବାତ୍ୟା କି ରୂପ ରହୁଛି, ତା ସମୟକୁ ଅପେକ୍ଷା। ଗଞ୍ଜାମରୁ ସୁଜିତ ବିଷୋୟୀ, ବିପ୍ଳବ।
Please like, share and subscribe to our channel Biplobi Parikrama.